ନମସ୍କାର, ମୁଁ ନୀଳିମା ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଷ୍ଟାର୍ଟ କରିବା ଚାଲ। ଚାଲି ରୋଷେଇ ଘରକୁ, ରୋଷେଇ ଆରମ୍ଭ କରିବା। ଅଲରେଡ଼ି ରୋଷେଇ ଘରକୁ ଆସିଗଲି। ବେବି ଚଗଲା। ମୁଁ ନଡ଼ିଆ ବରା ତ ହେଇଗଲା, ଫାଙ୍କିଦେବା। ଆଜି ନଡ଼ିଆ ତରକାରୀ, ନଡ଼ିଆ ତରକାରୀ। କ'ଣ କହୁଛ? କ'ଣ କହୁଛ? କ'ଣ ଦେବି? ମୋବାଇଲ? ଆଉ କ'ଣ କହୁଛ? ଚିନି? କିଏ କହିଲା ଚିନି? ଚିନି କୁର୍ମି ହେବ କି? ତୁ ତ ସବୁଠେ ଅଟକିବୁ ଯାଇକି ସେ ମୋବାଇଲରେ। ଆଉ ଝିଅ, ତୁ ରୋଷେଇ କରି ଜାଣିଛୁ କିଲୋ? କେମିତି ରୋଷେଇ କରିବୁ କି? ଛୋଟିଆ ଛୋଟିଆ ଛୁଆମାନେ ତ ରୋଷେଇ କରି ଶିଖିଲେଣି। ତେବେ ଆମେ ରୋଷେଇ କରିବ, ଆମକୁ ଖୁଆଇବ। ସେଦିନ ତ ବାସନ ମାଜୁଥିଲା। ମତେ ତୁ ଖୁଆଇବୁ ରାନ୍ଧିକି, ସମସ୍ତଙ୍କୁ ଭାତ ବାଢ଼ିଦେବୁ। ତମେ ବଡ଼ ଝିଅ ହେଇଗଲେଣି। ଭାତ ବାଢ଼ିଦେବୁ। ଏଇଥିରେ ତ ବାଢ଼ିଦେବୁ, ଷ୍ଟୁଲ ପକେଇକି ବାଢ଼ିଦେବୁ। ଆଉ କୁକୁର ଛୁଆ ଦେଖେଇଲି ଯିବା। ବେବି କହିଲାଣି କୁକୁର ଛୁଆ ଦେଖେଇ ଯିବା, କୁକୁର ଛୁଆ ଯିବା। କହ, ୟା ନାଁ କ'ଣ ଝିଅ? ୟା ନାଁ କ'ଣ? ସୁନ୍ଦରୀ ଝିଅ ଲଗ୍ନା, ଏଇଠିକି ଆସେ।
ତାକୁ ଡାକୁନି, ତାକୁ ଡାକୁନି।
ଚପଲ କାଇଁ ଲୋ ଝିଅ? ଚପଲ କାଇଁ? ଚପଲ। ମାମା, କୁଆଡ଼େ ଯାଉଛୁ ଲୋ? ଆସେ ଶୀଘ୍ର ଏପଟେ। ବାପା ମନ୍ଦିରରୁ ଆସିଲେଣି ଯେ ପଇସା ନେବା ପାଇଁ 2 ଜଣ ପାସେଞ୍ଜର। ଝଡ଼େଇବ ନାଇଁ କି?
ଘରକୁ
ନାହିଁ ପଇସା। ଦେଖନ୍ତୁ ଗାଇଜ, ଏଟା ଏତିକି ଦିଟା ପଇସା ଆଜି ହେଇଛି, ନହେଲେ ବେଶୀ ପଇସା ହୁଏ। ହଉ, ବାଇ ଗାଇଜ, ଆସ।
ଝିଅ, ତୋର କେତେ ପଇସା ଜେଜେବାପା ଦେଲେ?
ଏତିକି ପଇସା।
ଆଉ ଏତେ ଗୁଡ଼େ
ଏଇପଟେ।
ପଇସା ଦେଖନ୍ତୁ ଗାଇଜ, ଏତେ ଗୁଡ଼େ ପଇସା। ମତେ ଖୁଚୁରା ଦେ। ତୋର 150 ଟଙ୍କା, ତୋର 150 ଟଙ୍କା ଦେଖେ, ତୋର 150 ଟଙ୍କା, ମୋ ତୋର ବେଶୀ। ଦେଖ, ମୋର ଏଟା ଏତିକି ଟଙ୍କା ଦେଖ, 1, 2, 3, 4, 5, 6, 7, 8, 9, 10, 11 ଟଙ୍କା ମୁଁ ନେଲି ପରା।
ତାର 150 ଟଙ୍କା।
ତୋର ପୁଣି 150 ଟଙ୍କା।
ଗୋଟେ ପଇସା ମୋର ଦିଅ।
10 ଟଙ୍କା ମୁଁ ନେଲି।
ମୋର ଗୋଟେ ପଇସା।
ଟଙ୍କାଟେ ନବୁ ତୁ ନେଇକି? ଆରେ 150 ଟଙ୍କା ନେଲୁ ଯେ ନହେଲା।
ସେ ଜାଣିନି ଆଉ।
ମୁଁ ଆଉ
ଖୁଚୁରାଟା ବହୁତ ପଇସା ନେଇଗଲା ଝିଅ।
ଭାବୁଛି ସେ ଖୁଚୁରାଟା ନା ଏଇତେ ଭାବୁଛି ବେଶୀ ଟଙ୍କା ନେଇକି।
ମୋର ତ ନଡ଼ିଆ ସବୁ ହେଇଗଲା ଭଜା, ନଡ଼ିଆ ଭଜା ସବୁ ହେଇଗଲା, ଏତିକି ହେଲା। ଏଇନା ମୋର ତେଲ କଡ଼େଇ ବସିଲାଣି ତରକାରୀ। ଝିଅ, ଭୋକ ଲାଗିଲାଣି କିଲୋ? ଆଜ୍ଞା।
ପଇସା କୁଆଡ଼େ ଗଲା?
ପଇସା।
ପଇସା କୁଆଡ଼େ ଗଲା? ପଇସା କୁଆଡ଼େ ଗଲା? ପଇସା କୁଆଡ଼େ ଗଲା? ପଇସା କୁଆଡ଼େ ଗଲା କହୁଛି ପରା। ପଇସା କୁଆଡ଼େ?
ମୋର ତ ମସଲା ହେଇଗଲା, ଏଇନା ଆଳୁ ପଡ଼ିଯିବ, ଆଳୁ ସିଝା ଆଳୁ ତରକାରୀ ପାଇଁ। ଟିକେ କମିଲେ ନା ବେବିକି ଚାଲନ୍ତୁ ଦେଖିଯିବା ଟିକେ। ଦେଖିବା ବେବି କ'ଣ କରୁଛି। ବେବି, ବେବି, ଓହୋ, ଏଇ ଛୁଆଟି କେଡ଼େ ଖୁସି ଆଉ। ଜେଜେବାପା ମୋବାଇଲ ପାଇଗଲା ଆଉ। କ'ଣ ଦେଖୁଛୁ?
ଭୂତଟା ପରା।
ଭୂତ? କ'ଣଟା ଚାପିଦେଲା? କ'ଣ ଚାପିଦେଲା? କୁଆଡ଼େ ଏଇନା ଯିବ କି? କୁଆଡ଼େ ନାହିଁ। ଅପା, ତମର ସରିନି କି ବଣ୍ଟା? ଚାଲନ୍ତୁ ଦେଖିବା ଆଜି ଟିକେ। ବୁଟ ମଗା ହେଇଥିଲା, ବୁଟ, ରନିଂ ବୁଟ। ଦେଖିବା କୋଉ ଟାଇପ୍ର ବୁଟଟା। ଇଏ ମୋର ଚଏସ୍ ଥିଲା ମୋର। ହବ ନା ତମ ଖତ ପୁରା ନୂଆ ବୁଟ ଗୋଟେ ସଫା କରୁଛି। ଆଜି ମାଛ ହେଇଛି, ଆଜି ଆଉ ମାଛ ହବ। ଏଠି ପଡ଼ିଥାଉ। ଆଜି ଆମର କି ଗାଡ଼ି ଲାଗିଛି, ଆସନ୍ତୁ ଦେଖିଯିବା। ଜେସିବି ଗାଡ଼ି।
ପକେଟରେ ହାତ ଦେଇକି ଠିଆ ହେଇଛି। ଫିଲ୍ମ ସୁଟିଂ ହଉଛି ସେଇଠି। ଜେସିବି ଗାଡି, କୁରକୁରି, ଲେଜ, କଣ ରିଙ୍ଗ।
କିଏ?
ଝିଅ, ଝିଅ, ଯା ଆଗ ପଟେ ବସିବୁ ଲୋ, ସେଇ ଆଗ ପଟେ। ଆଉ ବସିବୁନି? ଘରକୁ ଗାଡି ଆସିଛି। ହାଁ, କଣ କହିଲ? ଅଖାଡୁଆ ଡ୍ରାଇଭରଟା। ରଡ ରାକ ବଙ୍କା କରିଦେଲା। ଘରେ ବାଲି ପଡିଛି ତ, ସେଥିପାଇଁ ପ୍ଲେନ୍ କରାଯାଉଛି। ସିଏ କୁଆଡେ ଏଇନା ପଳେଇବ? ସଇଲାଣି।
ଆଉ
ଏଇନା ପଳେଇବ କି?
ତମର ହେଲାଣି? ଯିବନି,
ଯିବନି। ପଛକୁ ଆଇଲା, ପଛକୁ ଆଇଲା ଦେଖ।
ପଛପଟା ଲଗେଇବ। ହୁଁ।
ବେବି, ଆଜି କଣ ଖାଉଛ? ଆଉ ମାଛ ଚିକେନ, ମାଛ ଚିକେନ।
କଥା।
ହୁଁ।
ଗପଟା ନା କିସ? ମାଛ ଚିକେନ କଥା।
କି କଥା ଲୋ? ମାଛ ଚିକେନ ଖାଇଦେଉଛନ୍ତି ଆଜି ମାମିକି ଆଉ ବେବି ଆମର।